ଜଣେ IAS officer ହେବା କେବଳ ମୋର ସ୍ୱପ୍ନ ନଥିଲା ସାର୍, ଏ ସ୍ୱପ୍ନ ମୋ ମାଆର ଥିଲା। ତେଣୁ ଗୋଟେ ମୂର୍ଖ ଝିଅର ମୂର୍ଖାମି ପାଇଁ ମୁଁ ମୋ ଫ୍ୟୁଚରକୁ ବର୍ବାଦ ହେବାକୁ ଦେବିନି। ମୁଁ ମୋ ପାଇଁ ଲଢ଼ିବି, ତାପରେ ଆପଣ ଏଠୁ ପଛେ ମୋତେ ବାହାର କରିଦିଅନ୍ତୁ, କିନ୍ତୁ ମୁଁ ଲଢ଼ିବା ଛାଡ଼ିବିନି। ଆଉ ମୋର ବିଶ୍ୱାସ ଅଛି ମୁଁ ମୋ ନିଜକୁ ଠିକ୍ ପ୍ରମାଣିତ କରିକି ରହିବି, କିନ୍ତୁ ଏ ଷ୍ଟୁଡେଣ୍ଟ ପଲିଟିକ୍ସରେ ମୁଁ ପଡ଼ିବିନି। ଆଉ ଗୋଟେ କଥା ଜାଣିଛନ୍ତି ସାର୍, ଏ ଷ୍ଟୁଡେଣ୍ଟ ପଲିଟିକ୍ସରେ ସବୁଠୁ ବଡ଼ କ୍ଷତି ଏକାଡେମୀର ହେଉଛି, ଯାହାକୁ ଆମେ ସମସ୍ତେ ଦେଖିକି ବି ଅଣଦେଖା କରୁଛେ। ଆଉ ମୋ ପରି ଅନେକ କୋଟି ଏଥିରେ ଫସିଛନ୍ତି, ଆଉ ଯାହାକୁ କି ଆପଣ ମିଛ ବାହାନାର ଦୋଷ ଦେଇକି ସେମାନଙ୍କ ଉପରେ ଲଦି ଦେଉଛନ୍ତି। ସେଥିପାଇଁ ସାର୍ ଏକାଡେମୀ ୟାକୁ ନେଇକି ଚିନ୍ତା କରିବା ଦରକାର। ଆଉ ଜଣେ ସିନିୟର ହିସାବରେ ମୁଁ ଆପଣଙ୍କଠୁ ୟାର ଉଚିତ ଜବାବ ଚାହୁଁଛି।
ଆଚ୍ଛା, ତମେ ଉଚିତ ଜବାବ ଚାହୁଁଛ, ଓକେ। ଏ ମ୍ୟାଡ଼ାମ କହୁଛନ୍ତି କାଲି ସେ ଇଣ୍ଡକ୍ସନକୁ ଲେଟ୍ରେ ଆସିବା ପରଠୁ ମୁଁ କୁଆଡ଼େ ତାଙ୍କ ପ୍ରତି ଅନ୍ୟାୟ କରୁଛି। ତାପରେ ସେ ଆଜି ଆସି ପୁଣି ମୋତେ ଲେକ୍ଚର ଦେଉଛନ୍ତି। ତାହେଲେ ତମମାନେ କୁହ ଗାଇଜ୍, ମୁଁ ତମମାନଙ୍କୁ କେମିତି ଟ୍ରେନ୍ କରିବି? ସୋ ତମମାନେ କ'ଣ ଭାବୁଛ? ମୁଁ ଟିକେ ନ୍ୟାୟବନ୍ତ ହେବା ଦରକାର ନା? ଓକେ ଓଟି ତିତଲୀ ମହାନ୍ତି, ତମେ ଯାହା ଚାହୁଁଛ ସେୟା ହେବ, କିନ୍ତୁ ତମକୁ ମୋତେ କିଛି ରିଜନ୍ସ ଦେବାକୁ ପଡ଼ିବ ଯାହା ପାଇଁ କି ମୁଁ ଭାବିବି ମୁଁ ଭୁଲ ଆଉ ତମେ ଠିକ୍, ଆଉ ତମେ ଏଠି ରହିବା ପାଇଁ ଡିଜର୍ଭ କରୁଛ। And your time starts now. Are you ready?
Yes.
Arjun, କେବେ ଆସୁଛ ତମେ? ପ୍ଲିଜ୍ ପ୍ଲିଜ୍ କିଛି ତ କୁହ। ଅର୍ଜୁନ ପ୍ଲିଜ୍ ଚାଲି ଆସ, ଗୋଟେ ଦିନ ପାଇଁ ପଛେ ହଉ, ପ୍ଲିଜ୍ ତମେ ଚାଲି ଆସ ପ୍ଲିଜ୍।
ଯଦି ମୁଁ ଏବେ ଘରକୁ ଯିବି ତାହେଲେ ନନ୍ଦିତାଙ୍କୁ ଲାଗିବ ମୁଁ ତାଙ୍କ କଥା ମାନି ଘରକୁ ଫେରି ଆସିଛି ବୋଲି। ନା ନା, ମୁଁ ତାଙ୍କ ମୁଣ୍ଡରେ ସେ ଭୁଲ ଚିନ୍ତାଧାରା ରଖିବାକୁ ଦେବିନି। ସରି ନନ୍ଦିତା, ମୁଁ ଏବେ ଯାଇନି, କାହିଁକିନା ମୁଁ ତିତଲୀଙ୍କ ପାଖରେ ଆଉ କିଛି ଦିନ ଏଠି ରହିବି। ହଁ ଶୁଣ ନନ୍ଦିତା, ତମେ ତମ ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କର ପ୍ଲିଜ୍। ମୋତେ ଏସବୁ ପାଇଁ ଜମା ବି ଟାଣନି। ଆଉ ହଁ, ଏସବୁ ବେକାର କଥାକୁ ନେଇ ତମେ ମୋତେ ବାରମ୍ବାର କଲ୍ କରନି ପ୍ଲିଜ୍। ଏସବୁ ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ ଯଦି ସେକେଣ୍ଡ ଟାଇମ୍ ପାଇଁ ତମେ ମୋତେ କଲ୍ କଲ, ମୁଁ ବାଧ୍ୟ ହେଇ ତମ ନମ୍ବର ବ୍ଲକ୍ କରିବି। ଓକେ?
ଭଗବାନ ଆପଣଙ୍କ ଭଳିଆ ସ୍ୱାମୀ ସମସ୍ତଙ୍କୁ ଦିଅନ୍ତୁ। ଆପଣଙ୍କ ଯୋଡ଼ି ଏମିତି ରାମ ସୀତାଙ୍କ ପରି ରହିଥାଉ।
ଓକେ ଗାଇସ୍, ଆମେ ନେକ୍ସଟ ପ୍ରୋଜେକ୍ଟରେ ଇଣ୍ଡକ୍ସନ ରୁମ୍ରେ ଡିସ୍କସ୍ କରିବା ପୂର୍ବରୁ ଆମେ ସମସ୍ତେ ସମସ୍ତଙ୍କ ସହିତ ଚିହ୍ନା ପରିଚିତ ହେଇଯିବା। ଆଉ ଇଏ ମ୍ୟାଡ଼ାମକୁ ଦେଖ, ଇଏ ହେଉଛନ୍ତି ଓଟି ତିତଲୀ ମହାନ୍ତି। ତାଙ୍କୁ ତ ତମେ ବେଶ ଭଲ ଭାବରେ ଜାଣିଥିବ। ଇଏ କାଲି କ୍ଲାସ୍କୁ ଲେଟ୍ରେ ଆସି ପହଞ୍ଚିଥିଲେ, ଆଉ ଯେଉଁଥିପାଇଁ କି ମୁଁ ତାଙ୍କୁ କ୍ଲାସ୍ରୁ ବାହାର କରିଦେଇଥିଲି। ଆଜି କିନ୍ତୁ ଏ ମ୍ୟାଡ଼ାମ୍ ପୁଣି ଲେଟ୍ରେ ଆସିଛନ୍ତି, ଆଉ ଇଏ ଲେଟ୍ ହେବାର ଦୋଷ ସେ ତମ ସମସ୍ତଙ୍କୁ ଦେଉଛନ୍ତି। ଆଉ ସେ କନଫିଡେଣ୍ଟର ସହ କହୁଛନ୍ତି ଯେ ତାଙ୍କୁ ଯଦି ଗୋଟେ ମୌକା ଦିଆଯାଏ ତାହେଲେ ସେ ନିଜକୁ ପ୍ରୁଭ୍ କରିଦେବେ। She is better than you all. ସିଏ ତମ ସମସ୍ତଙ୍କଠୁ ଭଲ ପରଫର୍ମ କରିପାରିବେ।
କିନ୍ତୁ ସାର୍, ମୁଁ ଏମିତି କେତେବେଳେ କହିଲି?
ତିତଲୀ, ତମେ ପ୍ରଥମରୁ ହିଁ ପ୍ରୋବ୍ଲେମରେ ଫସିକି ଅଛ। ନିଆଁ ଅଲରେଡ଼ି ଲାଗିସାରିଛି, ତମେ ଆଉ ତାକୁ ଉଖୁଳେଇବାକୁ ଚେଷ୍ଟା କର। ହଁ।
ଆଚ୍ଛା, ତମମାନଙ୍କ ଭିତରୁ କିଏ ଚାହୁଁଛ ୟାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ? ନୋ ବଏଜ୍? ତାହେଲେ ତମମାନଙ୍କୁ ଲାଗୁଛି ତିତଲୀ ତମମାନଙ୍କଠୁ ବେଟର ଗାଇଜ୍? ଆରେ ଆରେ, ମୁଁ ଜଷ୍ଟ ମଜାକ କରୁଥିଲି। I am just kidding. ଓଟି ତିତଲୀ ଉପରେ ଏତେ ପ୍ରେସର ପକାଅନି, କାହିଁକିନା ତାଙ୍କର ପ୍ରେସର ନେବାରେ ଆଦତ ନାହିଁ। ତମମାନେ ସବୁ ହାତ ତଳକୁ କରିଦିଅ। ବାଇ ଦ we, ଏତେ ପ୍ରେସରକୁ ସେ ବିଚାରୀ ସମ୍ଭାଳି ପାରିବେନି।
ବିଲକୁଲ ନୁହେଁ, ମୁଁ ସବୁ ସମ୍ଭାଳି ନେବି।
ମୁଁ ତିତଲୀକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି।
Okay guys, follow me. କ'ଣ ହେଲା? ଯିବା ପାଇଁ ତମ ଘର ଲୋକଙ୍କ ପରମିଶନ ଦରକାର? ଗେଟ୍ ବାହାରେ ଠିଆ ହେଇକି ଅପେକ୍ଷା କରିଥିବ, ତାଙ୍କ ଗାର୍ଡିଆନକୁ ଡାକିଦିଅ ତ।
ସିଏ ମୋ ହଜବେଣ୍ଡ ସାର୍। ସିଏ ବାହାରେ ମୋ ପାଇଁ ୱେଟ୍ କରିଛନ୍ତି ଏଥିପାଇଁ ନୁହେଁ ଯେ ମୁଁ ୱିକ୍, ବରଂ ଏଥିପାଇଁ ୱେଟ୍ କରିଛନ୍ତି ଯେ ସେ ମୋ ପାଇଁ ବହୁତ କେୟାର କରନ୍ତି। ଏବେ କୁହନ୍ତୁ ସାର୍, କୁଆଡ଼େ ଯିବା? ମୁଁ ରେଡି ଅଛି।
ତମେ ମୋ ସହ ଏତେ ରୁଡ୍ କେବେ ବି ହେଇନଥିଲ ଅର୍ଜୁନ। କ'ଣ ହେଇଛି ତମର? ତମେ ଏତେ ଚେଞ୍ଜ କେମିତି ହେଇପାରିଲ? ତମେ ମୋ ସହ ଏମିତି କଥାବାର୍ତ୍ତା କେମିତି କରିପାରୁଛ? କେମିତି? ଆଗରୁ ଯେତେବେଳେ ମୋ ଭଏସ୍ ଶୁଣୁଥିଲ, ସେତେବେଳେ ମୋ ମନ କଥାକୁ ବୁଝି ଯାଉଥିଲ। ମୁଁ ବାରମ୍ବାର ମନା କଲା ପରେ ବି ମୁଁ ଠିକ ଅଛି, ଠିକ ଅଛି, ତମେ ମତେ ଦେଖା ହେବା ପାଇଁ ଦୌଡ଼ି ଦୌଡ଼ି ଆସୁଥିଲ। ଆଉ ଏବେ ହଜାର ଥର ତମକୁ କାକୁତି ମିନତି କରିକି ମୁଁ ଡାକିଲି, ଥରେ ଚାଲି ଆସ ଅର୍ଜୁନ, ଥରେ ଚାଲି ଆସ। ହେଲେ ତମେ ମୋ କଥା ଶୁଣିଲନି। କହିଲ କ'ଣ ନା ଆଉ ଥରେ କଲ୍ କଲେ ବ୍ଲକ୍ କରିଦବ। ହଁ, କାହିଁକି ଅର୍ଜୁନ, କାହିଁକି ମୋ ପ୍ରତି ତମେ ଏତେ ନିର୍ଦ୍ଦୟ କାହିଁକି? କ'ଣ ପାଇଁ? ସତରେ ତମକୁ ତିତଲୀ ଏତେ ବଦଳି ଦେଲା ନା ତମେ ଜାଣି ଶୁଣି ମୋ ସହ ବଦଲା ନଉଛ? ମୁଁ ତମ ବିନା ଆଉ କେବେ କାହାକୁ ଚାହିଁନି ଅର୍ଜୁନ। ମୁଁ ତମ ସହ କେବେ ବି ଚିଟିଂ କରିନି, କେବେ ବି ନୁହଁ। ମୁଁ କାଲି ବି ତମର ଥିଲି ଆଉ ଆଜି ବି ତମର ଅଛି। I love you Arjun, I love you so much. କୁଆଡ଼େ ଚାଲିଗଲା ମୋର ସେ ପୁରୁଣା ଅର୍ଜୁନ? ଫେରି ଆସ ଅର୍ଜୁନ, ଫେରି ଆସ ପ୍ଲିଜ ଅର୍ଜୁନ। ମତେ ଆଉ କଷ୍ଟ ଦିଅନି। ମୁଁ ତମର ଘୃଣାକୁ ସହିପାରୁନି ଅର୍ଜୁନ, ସହିପାରୁନି। ଯଦି ସତରେ ତମେ ମତେ ଭଲ ପାଉନ, ତାହେଲେ ଥରଟେ ତମେ ମତେ ଆସି କହିପାରିବ, ମତେ ପ୍ୟାର ସେ ବୁଝେଇ ପାରିବ। ମୁଁ ପ୍ରମିସ୍ କରୁଛି, ମୁଁ ସତରେ ଚେଞ୍ଜ ହେଇଯିବି। Just give me one chance ନା, ଗୋଟିଏ ଚାନ୍ସ ଦିଅ ବାସ୍, ମତେ ଏଠି ରହିବାକୁ ଦିଅ। ମୁଁ ଏଠୁ କୁଆଡ଼େ ଯିବାକୁ ଚାହୁଁନି, କୁଆଡ଼େ ବି ନୁହଁ। ଏଇ ଦେଖ, ତମେ ଏଠି ନାହଁ ସତ, କିନ୍ତୁ ମୁଁ ତମ ବାସ୍ନାକୁ ବାରି ପାରୁଛି, ତମକୁ ଫିଲ୍ କରିପାରୁଛି। ଲାଗୁଛି ଯେମିତି ତମେ ଏଇଠି କୋଉଠି ଅଛ ଅର୍ଜୁନ। ଫେରି ଆସ ମୋ ପାଖକୁ, ମୋ ପାଖକୁ ଫେରି ଆସ ପ୍ଲିଜ। ମତେ ଏଠି ରହିବାକୁ ଦିଅ, ମୁଁ ଏଠୁ ଯିବାକୁ ଚାହୁଁନି, ଯିବାକୁ ଚାହୁଁନି। ମୁଁ ତମକୁ ବହୁତ ଭଲ ପାଏ।
ତୋ ସାହସ କେମିତି ହେଲା ଅର୍ଜୁନ ଆଉ ତିତଲୀ ତାଙ୍କ ରୁମ୍ରେ ନଥିଲା ବେଳେ ତାଙ୍କ ରୁମ୍ରେ ପଶିକି ତାଙ୍କ ବେଡ୍ ଉପରେ ଶୋଇକି କାନ୍ଦିବା ପାଇଁ?
କେବଳ ଶୋଇକି କାନ୍ଦୁଥିଲି, ଅର୍ଜୁନଙ୍କ ସହ ତ ଶୋଇନି ନା। ଅଭଦ୍ର!
ସାର୍, ନିଅନ୍ତୁ, ଆପଣ ଟିକେ ଖାଇଦିଅନ୍ତୁ।
ନାଇଁ, ଖାଇବା ପାଇଁ ଇଚ୍ଛା ନାହିଁ।
ଖାଆନ୍ତୁ ନା, ସେପଟେ ଭାଉଜ ନିଶ୍ଚୟ କିଛି ନା କିଛି ଖାଇ ଦେଇଥିବେ। ସେ ପରା ଯାଇ ଟ୍ରେନିଂ ନେଲେଣି, ସେ କ'ଣ ଉପାସ ଟ୍ରେନିଂ ନେଇଥିବେ? ଆପଣ ଏଠି ଅଯଥାରେ ଖାଲି ଭୋକ ଉପାସରେ ଅନେଇ ରହିଛନ୍ତି।
ଆରେ ନାଇଁ, ସେମିତି କିଛି ନାହିଁ, ମୋତେ ସତରେ ଭୋକ ନାହିଁ, ତମେ ଖାଇନିଅ। କିଛି ନହେଲେ ଟିକେ ବ୍ରେକ୍ ତ ଦେବା କଥା ନା। ମୁଁ ଜାଣିଛି ସେ ଜମା ବି ବ୍ରେକଫାଷ୍ଟ କରିନଥିବେ।
କାହା କଥା କହୁଛନ୍ତି?
ତିତଲୀ।
ମୁଁ ଜାଣିଥିଲି ଆପଣ ସେତିକବେଳୁ ତାଙ୍କରି କଥା ହିଁ ଭାବୁଛନ୍ତି। ହେଲେ ମୁଁ କହିଲେ ଆପଣ ମାନିବେନି, କିନ୍ତୁ ସତ କଥା ତ ହେଲା ଆପଣ ଭାଉଜକୁ ବହୁତ ଭଲ ପାଆନ୍ତି।
ନାଇଁ ମ, ସେ ଭଲ ପାଇବା, ସେ ପ୍ରେମ, ସେସବୁ ଫିଲ୍ମ ଡାଇଲଗ।
ସାର୍, ଇଏ ଆମ ଭାଉଜ ନା?
ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ବୁଝିଲେ? ପ୍ରଥମେ ହେଲ୍ପ କରିବେ, ତାପରେ ହଜାର କଥା ଶୁଣେଇବେ। ହେଲ୍ପ କରିବା ଦରକାର ନାହିଁ କି ଶୁଣେଇବା ବି ଦରକାର ନାହିଁ। ମୁଁ ମୋ ନିଜ କଥା ନିଜେ ବୁଝିପାରିବି।
ଭାଇ, ସବୁ ଭଲ ତ? ମୁଁ ଏଇ ବାଟେ ଯାଉଥିଲି, ମୋତେ ଟିକେ ଶୋଷ ଲାଗିଲା ତ ଭାବିଲି ତମ ପାଖରେ ଟିକେ ପଇଡ଼ ପିଇଦେବି। ପଇଡ଼ ଅଛି? କାହିଁ ଦେଖାଯାଉନି କୋଉଠି? ହଁ, ବାହାର କର, ବାହାର କର।
ଆହା, କି ସୁନ୍ଦର ଦିନ ଆଜି, ବଢିଆ ମଜା ଆସିବ। ଫିଲ୍ଡ ଆକ୍ଟିଭିଟି ପାଇଁ ଯାଉଛି, ପୁଣି କାହା ବିନା ହେଲ୍ପରେ।
ଭାଇ, ବୁଝିଲ, ଆଜି ପୁରା ବଢିଆ ଦିନ। ମୁଁ ପୁରା ଫୁଲ ଏନ୍ଜୟ କରିକି ଆଜି ମସୁରୀ ବୁଲିବି। ନା କାହାରି ଚିକ୍ ଚିକ୍ ଥିବ, ନା କାହାରି ତାନା ମାରିବାର ଥିବ। ଆଜି ପୁରା ଡେ ଏନ୍ଜୟ।
କ'ଣ ହେଲା? ମୁଁ ଚିକ୍ ଚିକ୍ ହଉଛି? ଆଚ୍ଛା।
Come on fast, hurry up.
Sir, ମୋ ସାଇକେଲ ଅଛି।
ତ
ମୁଁ ଜାଣିଛି ଆପଣ ଏଇନା ଭାଉଜଙ୍କ ପଛେ ପଛେ ଯିବେ।
ଚାଲ ହଟ, ମୁଁ କାହିଁ ଯିବି ମ?
ମାରନ୍ତୁ, ଅଟକି ଗଲେ କାହିଁକି?
ମୁଁ ଜାଣିଛି ନନ୍ଦିତା, ମୁଁ ଭଲ ଭାବରେ ଜାଣିଛି ତୁ ଜାଣି ଶୁଣି ମୋତେ ରଗଉଛୁ। କାହିଁକି ନା ମୁଁ ରାଗିବି, ରାଗିଲେ ତୋ ଉପରେ ହାତ ଉଠେଇବି, ଆଉ ତାପରେ ଏ ଘର ଲୋକ ସମସ୍ତଙ୍କ ଆଗରେ ତୁ ଗୋଟେ ଡ୍ରାମା ଆରମ୍ଭ କରିଦେବୁ। ତୁ ନିଜକୁ ବିଚାରୀ ବୋଲି ସମସ୍ତଙ୍କର ସହାନୁଭୂତି ନେବୁ। କେବେ ବି ନୁହଁ, କାରଣ ତୁ କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ନନ୍ଦିତା। ଆଉ ଗୋଟେ କଥା ଶୁଣ, ତତେ ଏମିତି କରିବା ପାଇଁ ନା ମୁଁ କେବେ ବି ସେ ମୌକା ଦେବିନି। ତା ଛଡ଼ା ତୋ କାନ ଖୋଲିକି ତୁ ଶୁଣି ରଖ, ଏ ରୁମ୍ ହେଉଛି ଅର୍ଜୁନ ଆଉ ତିତଲୀ ପାଇଁ ସ୍ୱର୍ଗ। ଏ ରୁମ୍ରେ କାହାର ପାଦ ପଡ଼ିପାରିବନି, କାହାର ପାଦ ପଡ଼ିବାର ଅଧିକାର ବି ନାହିଁ। ବାହାର, ବାହାର ଏଠୁ।
ହଁ ହଁ, ଚାଲିଯିବି।
ଚାଲିଯିବି ନୁହଁ, ଏବେ ଏଇ ସାଙ୍ଗେ ସାଙ୍ଗେ ତୁ ଏଠୁ ବାହାର। ଏଠି ଠିଆ ହବାର ଅଧିକାର ବି ତୋର ନାହିଁ।
ଅଧିକାର ତ ଏଠି ବହୁତ ଲୋକଙ୍କର ନାହିଁ, ତଥାପି ତ ସେମାନେ ଏଠି ଡେରା ଜମେଇ ରହୁଛନ୍ତି ନା। ନନ୍ଦିତା,
ନନ୍ଦିତା, ତୋର ସାହସ କେମିତି ହେଲା ଅପାଙ୍କୁ ଏମିତି କହିବା ପାଇଁ? ହଁ, କ୍ଷମା ମାଗ, ମା କ୍ଷମା।
ଥାଉ, ତୋର ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ତୋର ଏ କ୍ଷମାକୁ ତୋ ପାଖରେ ତୁ ସାଇତିକି ରଖିଥା, କାହିଁକି ନା ହୁଏତ ଆଉ କିଛି ସମୟ ପରେ ତତେ କ୍ଷମା ମାଗିବା ପାଇଁ ପୁଣି ଥରେ ସୁଯୋଗ ଆସିବ, ଆଉ ସେତେବେଳେ ତୋର ଏ ସବୁଯାକ କ୍ଷମା ଏକାଥରକେ ମାଗିଦେବୁ। ଏମିତିରେ ବି ତୁ ଆଉ ତୋର ଏ କଥାବାର୍ତ୍ତା ମତେ ଜମାରୁ ବି ଭଲ ଲାଗେନି। ତୁ ଏସବୁ ଯାହା କରୁଛୁ ନା, ଖାଲି ନାଟକ, କେବଳ ନାଟକ।
ମୁଁ ଆସୁଛି।
ବ୍ୟସ୍ତ ହୁଅନି ଅପା, ମୁଁ ତମ ସାଙ୍ଗରେ ଅଛି। ନନ୍ଦିତା ଯଦି ବେଶୀ କିଛି ଅସୁବିଧା କରେ ତାହେଲେ ଆମେ ତାକୁ ଏ ଘରୁ ବାହାର କରିଦେବା। ତମେ ତା ପାଇଁ ଜମାରୁ ଟେନସନ୍ ନିଅନି। ଆଉ ମୁଁ ତାକୁ ଯେତିକି ଜାଣିଛି ସିଏ ସେମିତି କିଛି ଅସୁବିଧା କରିବନି। ପ୍ରକୃତ ପ୍ରୋବ୍ଲେମ୍ ତ ଅପା ମୁଁ କରୁଛି। ନନ୍ଦିତା ତ ଗୋଟେ ମୋହରା ମାତ୍ର, ଆଉ ଏ ଜାତକ ଜ୍ୟୋତିଷ କେହି ବି ଆସିଲେ ମୋତେ ଏଠୁ ବାହାର କରିପାରିବେନି। ନିଜ ବିଜୟ ବି ଚାହିଁଲେ ସେ ମୋତେ ଏଠୁ କାଢ଼ି ପାରିବେନି।
ଆଜି ଏ ଘରର ବୋହୂ ମୁଁ ହେଇଥାନ୍ତି। ଏ ଘରେ ଯେତିକି ଅଧିକାର ସେ ବୁଢ଼ୀ ସୁଲେଖା ଆଉ ସେ ଚାକରାଣୀ ତିତଲିର ଅଛି, ସେତିକି ଅଧିକାର ମୋର ବି ଥାନ୍ତା, ମୋର ବି ଥାନ୍ତା। କିନ୍ତୁ ସେ ବୁଢ଼ୀର ଗୋଟେ ଛୋଟ ଭୁଲ ପାଇଁ ମୋର ସବୁ କିଛି ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ସବୁ କିଛି। ନିଜ ପୁଅକୁ ତ କଣ୍ଟ୍ରୋଲରେ ରଖିପାରିଲାନି, କିନ୍ତୁ ବଡ଼ ବଡ଼ କଥା ସବୁ ତାଡ଼ି ପକେଇବ ଯେମିତି। ସେ ବୁଢ଼ୀ ଦେହରେ ଗର୍ବ ଅହଙ୍କାର ଖାଲି ଭରି ହେଇକି ଅଛି। ଆଉ ତାର ସେଇ ପ୍ରକୃତି ପାଇଁ ଯୋଉ ପୁଅ ତା ପାଇଁ ଜୀବନ ଦେବାକୁ ରାଜି ଥିଲା, ଛାଡ଼ି ପଳେଇଲା। ସେ ବୁଢ଼ୀ ତାକୁ ରଖିପାରିଲାନି। ଯାହା ତ କଲା କଲା, ମୋ ଫ୍ୟୁଚରଟାକୁ ବର୍ବାଦ କରିକି ରଖିଦେଲା। ଆଉ ଏବେ ଚାହୁଁଛି ମତେ କଣ୍ଟ୍ରୋଲରେ ରଖିବ, ମତେ। ନା ନନ୍ଦିତା, ଟାଇମ୍ ଥିବା ଆଗରୁ ନିଜକୁ ସମ୍ଭାଳିନେ, ନହେଲେ ସେ ବୁଢ଼ୀ ତତେ କଣ୍ଟ୍ରୋଲ କରିନେବ। ସେ ବୁଢ଼ୀକୁ ତୋ ଲାଇଫ୍ ସହ ଖେଳିବାକୁ ଜମା ବି ଦେନି। ସେ ଏକୁଟିଆ କିଛି ବି କରିପାରିବନି, ବିନା କାହା ସାହାଯ୍ୟରେ ସିଏ ହଲି ବି ପାରିବନି। ସେ ତୋତେ ସପୋର୍ଟ କରୁଛି କାରଣ ତା ପାଖେ ତୋର ସ୍ୱାର୍ଥ ଅଛି।
କିଏ ତମକୁ ସପୋର୍ଟ କରୁଛି ଆଉ କାହା ପାଖରେ ତମ ସ୍ୱାର୍ଥ ଅଛି?
ରାଘବ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ୍, I don't think କି ତୁମ ମେମୋରି ଏତେ ଖରାପ। ତମେ ଭୁଲି ଯାଉଛ ବୋଧେ, ଏଇଟା ହେଉଛି ମୋ ଘର ଆଉ ଏଇଟା ମୋ ଦେଇଙ୍କ ରୁମ୍। ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯାଇପାରିବି। ଆଉ ମୁଁ ମୋ ଦେଇଙ୍କ ପାଖକୁ ତାଙ୍କ ରୁମ୍କୁ ଆସିଥିଲି। ତମର କିଛି ଅସୁବିଧା ଅଛି କି? Do you have any problem? ତମେ କ'ଣ ଭାବିଥିଲ ମୁଁ ଏ ଘରକୁ ଆସିବା ଆଗରୁ ତମ ପରମିସନ୍ ନେଇକି ଆସିଥାନ୍ତି? ହଁ, ଏ ଭାବୁଥିଲ?
ଏଇଠି ନା କଥା କଥାକରେ ତାନା ମାରିବାର ଆଦତଟା ବିଲକୁଲ ଗଲାନି। ଯାହା କିଛି ଆସୁ କି ନ ଆସୁ, କିନ୍ତୁ ସମସ୍ତଙ୍କୁ ତାନା ବହୁତ ଭଲ ଭାବରେ ମାରି ଆସିଛି ନା କ'ଣ?
ହେଇ ତ ଆଉ ତମେ ଭୁଲ ବୁଝିଲ କି? ଭୁଲ ବୁଝନି, ଏଇଟା ତାନା ନୁହେଁ, ଆମମାନଙ୍କର କଥା କହିବା ଷ୍ଟାଇଲ୍ ହିଁ ଏମିତି। ଛାଡ଼, ସେଥିରେ କ'ଣ ଅଛି? ଆଉ ତମକୁ ତ ଘରେ ସପୋର୍ଟ କରିବା ଲୋକ ଅଛନ୍ତି ନା। ଆଚ୍ଛା ନନ୍ଦିତା ଦି, ଗୋଟେ କଥା କହିବ, ଏ ଘରେ ତମକୁ ସପୋର୍ଟ କରୁଥିବା ସଦସ୍ୟଟା କିଏ? ନା ଗେମ୍ ଆଉ ବାହାରେ କିଏ ଖେଳୁଛି ଯିଏ ତମକୁ ମୋହରା କରି ୟୁଜ୍ କରୁଛି?
ଲାଗୁଛି ତମେ ପିଲାଦିନେ ବୋଧେ ବହୁତ ଶର୍ଲକ୍ ହୋମ୍ସ ଦେଖିଛ ନା?
ଆରେ ନାଇଁ ନାଇଁ, ଆମେ ପୁରା ଦେଶୀ ମୁଣ୍ଡା। ହଁ, ମୁଁ ନା ବ୍ୟୋମକେଶ ବକ୍ସିକୁ ଦେଖି ବଡ଼ ହେଇଛି। ହଁ, ତମକୁ ମାଇଷ୍ଟ୍ରି ଭଲ ଲାଗେନି? ହଁ, ଆଚ୍ଛା ନନ୍ଦିତା ଦି, ମୋତେ ଗୋଟେ କଥା କହିବ, ତମକୁ କେଉଁ ଟାଇପ୍ର ମିଷ୍ଟ୍ରି ପସନ୍ଦ? I think murder mystery ତ ପସନ୍ଦ ହେଇନଥିବ, କ'ଣ ଠିକ୍ କହିଲି ନା?